ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଭୁବନେଶ୍ୱରରେ କଟାମୁଣ୍ଡ ମହିଳାଙ୍କ ମିଳିଲା ପରିଚୟ। ମହିଳା ଜଣକ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳର ହୋଇଥିବା ସୂଚନା। ମହିଳାଙ୍କ ଡିଜିଟାଲ ଫିଙ୍ଗରପ୍ରିଣ୍ଟରୁ ମିଳିଲା ପରିଚୟ। ପରକ୍ରିୟା ପ୍ରୀତିରୁ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ପୂର୍ବରୁ ଅନ୍ଧାରୁଆ ଦାସପୁର ରାସ୍ତାରୁ ମିଳିଥିଲା ମୃତଦେହ। ପୂର୍ବ ଲଦାଖରେ ଭାରତ ଚୀନ ମୁହାଁମୁହିଁ ସ୍ଥିତି ପ୍ରସଙ୍ଗ ଆଜି ରାଜ୍ୟସଭାରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ପାଙ୍ଗୋଙ୍ଗ ହ୍ରଦ ନିକଟରୁ ଶହ ଭିତରେ ସୈନ୍ୟ ପ୍ରତ୍ୟାହାର ହୋଇଥିବା କହିଥିଲା ଚୀନ। ଆଜିଠାରୁ ସବୁଦିନ ଖୋଲା ରହିବ ଶ୍ରୀମନ୍ଦିର। ରବିବାର ବି ବଡ଼ ଦେଉଳରେ ମିଳିବ ବଡ଼ ଠାକୁରଙ୍କ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି। ଶ୍ରୀମନ୍ଦିର ଭିତରକୁ ଜରି ବ୍ୟାଗ ମନା, ପାନ ଖାଇ ଗଲେ 1000 ଟଙ୍କା ଜରିମାନା। ସେପଟେ ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ମିଳିଲା ଅନୁମତି। ରାଜ୍ୟ ସରକାରଙ୍କ ମେଟ୍ରୋ ଭେଳିକି ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ସେବା ନେଇ କୌଣସି ପ୍ରସ୍ତାବ ଆସିନଥିବା ଗୃହକୁ ସୂଚନା ଦେଲେ କେନ୍ଦ୍ର ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ। 2019 ବିଧାନସଭା ନିର୍ବାଚନ ବେଳେ ଟ୍ୱିନ୍ ସିଟିରେ ମେଟ୍ରୋ ସେବା ଲାଗି ପ୍ରତିଶ୍ରୁତି ଦେଇଥିଲା ବିଜେଡି। ଭାରତ ସରକାର ଓ ଟ୍ୱିଟର ମଧ୍ୟରେ ଥମୁନି ବିବାଦ। 257ଟି ଟ୍ୱିଟର ଆକାଉଣ୍ଟ ହଟାଇବାକୁ ଭାରତ ସରକାରଙ୍କ ନିର୍ଦ୍ଦେଶ। ଦିଲ୍ଲୀ ହିଂସାକାଣ୍ଡ ଘଟଣାରେ ହଜାରରୁ ଅଧିକ ଆକାଉଣ୍ଟ ବନ୍ଦ ପାଇଁ ହୋଇଥିବା ନିର୍ଦ୍ଦେଶ ଉପରେ କାର୍ଯ୍ୟକାରୀ ହୋଇନଥିବା ନେଇ ଉଦ୍ବେଗ। ଉତ୍ତରାଖଣ୍ଡ ଚମୋଲିରେ ପ୍ରଳୟଙ୍କାରୀ ହିମସ୍ଖଳନ ଉଜାଡ଼ି ଦେଲା ଶହ ଶହ ଲୋକଙ୍କ ଜୀବନ ଜୀବିକା। ଏବେ ବି ବିପର୍ଯ୍ୟସ୍ତ ଅବସ୍ଥାରେ ଅଳକା ନଦୀ ଅବବାହିକାରେ ଲୋକେ। ସେପଟେ ଫସି ରହିଥିବା ଶ୍ରମିକଙ୍କୁ କରାଯାଉଛି ଉଦ୍ଧାର। ଟନେଲରେ ସର୍ଚ୍ଚ ଅପରେସନ ଜୋରଦାର। ପୁଣି ଉଗ୍ର ରୂପ ନେବ ଚାଷୀ ଆନ୍ଦୋଳନ। ଟ୍ରାକ୍ଟର ରାଲି ପରେ ଆଗାମୀ 18 ତାରିଖରେ ଦେଶବ୍ୟାପୀ ରେଳରୋକ କରିବେ ଚାଷୀ। ଦିନ 12ଟାରୁ ଅପରାହ୍ନ 4ଟା ଯାଏଁ ରେଳ ଚଳାଚଳ ବନ୍ଦ। ସେପଟେ ଆସନ୍ତାକାଲି ରାଜସ୍ଥାନ ସମସ୍ତ ଟୋଲଗେଟ୍ ଆଗରେ ହେବ କୃଷକଙ୍କ ଆନ୍ଦୋଳନ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।